ରାୟଗଡ଼ ବ୍ରାହ୍ମଣ ସାହି ରାଧାକାନ୍ତ ମନ୍ଦିର ପକ୍ଷରୁ ମହା ଆଡମ୍ବରରେ ପାଳିତ ହୋଇଯାଇଛି ହୋଲି ମହୋତ୍ସବ। ରାୟଗଡ଼ ସହରବାସୀ ଏବଂ ସାହି ବାସିନ୍ଦା ଫଗୁ ଦଶମୀଠାରୁ ହୋଲି ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ହୋଲି ମହୋତ୍ସବ ପାଳନ କରିଛନ୍ତି। ଫଗୁ ଦଶମୀଠାରୁ ରାଧାକାନ୍ତ ମନ୍ଦିରରେ ଧୂପ ଦୀପ ଆଳତି ପରେ ଦୋଳ ବିମାନରେ ନଗର ପରିକ୍ରମା କରନ୍ତି ଦୋଳ ଗୋବିନ୍ଦ। ଦୋଳ ବିମାନରେ ବିରାଜମାନ କରି ରାଧାକାନ୍ତଙ୍କୁ ରାଧେ ଗୋବିନ୍ଦ ରୂପରେ ପୂଜା ଅର୍ଚ୍ଚନା କରନ୍ତି। ତାରିଖରେ ମୋଘାପୋଡ଼ି ତଥା ହୋଲିକା ଦହନ ରେ ଦୋଳ ପୂର୍ଣ୍ଣିମା ଏବଂ ନୂତନ ପାଞ୍ଜି ପାଠ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରାଜପୁରୋହିତ ବିରଞ୍ଚି ନାରାୟଣ ଦାସ ପଠନ କରିଥିଲେ। ଏହି ନୂତନ ପାଞ୍ଜି ପାଠ କାର୍ଯ୍ୟକ୍ରମରେ ଜଗନ୍ନାଥ ମନ୍ଦିର ପୂଜକ ପ୍ରଭାକର ପଣ୍ଡା, ସଞ୍ଜୟ ପାଢ଼ୀ, ସଦାଶିବ ମିଶ୍ର ସହଯୋଗ କରିଥିଲେ।
ରାୟଗଡ଼ା ବ୍ରାହ୍ମଣ ସାହି। ଆଜି କୃଷ୍ଣଙ୍କର ଇଏ ଆଜି ହୋଲି ଖେଳ ହେଉଛି। ଗତକାଲି ଇଏ ହୋଲି ଖେଳ ହେଲା, ଆଜି ମଧ୍ୟ ଲୋକଙ୍କ ପାଇଁ ଏ ଖେଳ। ଭଗବାନଙ୍କର ଆଶୀର୍ବାଦ ରହିବ ବୋଲିକି ଏ ସପ୍ତରଙ୍ଗର ହୋଲିକୁ ସମସ୍ତେ ଯେମିତି ମାନେ ଆନନ୍ଦର ଉଲ୍ଲାସ ସହ ମନାଇବେ ବୋଲିକି ମୋର ରାୟଗଡ଼ାବାସୀଙ୍କ ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ବିନୀତ ଅନୁରୋଧ। ହୋଲିରେ ସମସ୍ତେ ଅର୍ଗାନିକ୍ ଇଏ ଫଗୁ ଧରି ଖେଳିଲେ ସମସ୍ତଙ୍କ ପାଇଁ ଭଲ ହେବ, ଶୁଭମୟ ହେବ। ଏବଂ ଏଇ ଯେଉଁ ଅଣ୍ଡା ଅନ୍ୟ ଜିନିଷ ଗୁଡ଼ା ପେଣ୍ଟ ଫେଣ୍ଟ ଯେଉଁ ଲଗାଉଛନ୍ତି, ସେଇଟା ଯେଉଁ ନିବୃତ୍ତ ରହିଲେ ମାନେ ଲୋକଙ୍କ ପାଇଁ ଭଲ ହେବ। ଏବଂ ମାନେ ଆଖି ଯେଉଁମାନେ ଆମର ନିଜର ଯେ ଅଙ୍ଗ ଗୁଡ଼ାକ ଯେଉଁ ଲାଗିଗଲେ ମାନେ ଦେହ ଖରାପ ହେବ। ସେଥିପାଇଁ ଅର୍ଗାନିକ୍ ଫଗୁ ଧରି ଖେଳିଲେ ହୋଲିଟା ମାନେ ସମସ୍ତଙ୍କୁ ବଢ଼ିଆ ଲାଗିବ, ଭଲ ଲାଗିବ।
ପବିତ୍ର ହୋଲି ଦିବସ ଆଜି ରଙ୍ଗର ପର୍ବ। ତେଣୁ ସାରା ଦେଶର ସମସ୍ତ ଅଧିବାସୀଙ୍କୁ ମୁଁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏହା କେବଳ ଗୋଟେ ରଙ୍ଗର ପର୍ବ ନୁହଁ, ଏଇଟା ହେଉଛି ଭାଇଚାରାର ପର୍ବ। ଆଉ ପ୍ରତିବର୍ଷ ପରି ଆମର ବ୍ରାହ୍ମଣ ସାହିରୁ ରଥ ବାହାରନ୍ତି, ରାଧାକୃଷ୍ଣଙ୍କ ରଥ ଦୋଳ, ମାନେ ଦୋଳିରେ ଝୁଲି ଝୁଲି ରାଧାକୃଷ୍ଣ ବାହାରନ୍ତି। ତାଙ୍କ ସହିତ ବାହାରନ୍ତି ଆମର ମହିଳା, ପୁରୁଷ ସମସ୍ତେ ବାହାରନ୍ତି ଏକ ସାଥିରେ। ସମସ୍ତେ ହୋଲି ରଙ୍ଗ ବନାଉଥାନ୍ତି, ଭାଇଚାରା ବନାନ୍ତି ଏବଂ ମିଠା ବଣ୍ଟନ କରନ୍ତି। ତା ସହିତ ଭୋଜି ଭାତର ଆସର ମଧ୍ୟ ଜମେ ଏବଂ ସମସ୍ତେ ଗୋଟେ ଖୁସି ଯେ ଆଜିର ପରି ଦିନରେ ଆପଣ ଏହି ରଙ୍ଗକୁ ମିସୟୁଜ୍ ନ କରିକି ଭଲ ଭାବରେ ଲଗାନ୍ତୁ। ସମସ୍ତେ ହୋଲିର ମଜା ନିଅନ୍ତୁ ଏବଂ ସମସ୍ତଙ୍କୁ ପୁଣି ଆନନ୍ଦର ପର୍ବ ହୋଲିର ପର୍ବକୁ ସ୍ୱାଗତ।
ତାରିଖରେ ରଙ୍ଗର ପର୍ବ ହୋଲିକୁ ଅଞ୍ଚଳବାସୀ ମହାଆଡମ୍ବରରେ ପାଳନ କରିଛନ୍ତି। ଦାଣ୍ଡେ ଦାଣ୍ଡେ ଦୋଳ ଗୋବିନ୍ଦଙ୍କ ରଥକୁ ଲୋକେ ଧୂପ, ଦୀପ, ଆଳତି, ନୈବେଦ୍ୟ ଅର୍ପଣ କରି ବନ୍ଦାପନା କରୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ ବିନା କେମିକାଲ ଯୁକ୍ତ ରଙ୍ଗ ଖେଳିବାକୁ ଅନୁରୋଧ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଝୁନା ପଣ୍ଡା ଏବଂ ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀ ନିରଞ୍ଜନ ବକ୍ସିପାତ୍ର।
ମନୋଜ କୁମାର ଗନ୍ତାୟତ, ବରିଷ୍ଠ ଆଇନଜୀବୀ, ରାୟଗଡ଼ା। ରଙ୍ଗର ପର୍ବ ହୋଲି, ଇଏ ହେଉଛି ଭାଇଚାରାର ପର୍ବ, ସ୍ନେହ ପ୍ରେମର ବନ୍ଧନ ପର୍ବ ଏବଂ ଶୃଙ୍ଖଳିତ ଏବଂ ସମସ୍ତଙ୍କୁ ଏକଜୁଟ କରିବାର ପର୍ବ ହେଉଛି ହୋଲି। ତେଣୁ ଆକୁ ଆମେ ସମସ୍ତେ ଏକ ସୁନ୍ଦର ଭାବେ ରଙ୍ଗ ବୋଳାବୋଳି ହୋଇ ଆନନ୍ଦ ଉପଭୋଗ କରୁଛୁ ଏବଂ ସୁନ୍ଦରତାର ପରିଚୟ ଦେବା ପାଇଁ ରଙ୍ଗ ବୋଳି ହେବା ଏବଂ ଅନ୍ୟମାନଙ୍କୁ ରଙ୍ଗରେ ରଙ୍ଗୀନ କରିବା, ଏ ହେଉଛି ଗୋଟେ ଆନନ୍ଦଦାୟକ ହୋଇଥାଏ। ଏ ପର୍ବକୁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ପାଳନ କରନ୍ତି ଏବଂ ଭାଇ ବନ୍ଧୁମାନେ ମିଶି ଖେଳନ୍ତି ଏବଂ ମା ଭଉଣୀମାନେ ମଧ୍ୟ ଆଜି ଏ ହୋଲି ପର୍ବକୁ ଅତି ଆନନ୍ଦରେ ପାଳନ କରନ୍ତି। ଯେଉଁ ବନ୍ଧୁମାନେ ଆକୁ ବ୍ୟବହାର କରୁଛନ୍ତି, ଅଣ୍ଡା ବୋଲନ୍ତୁ, ଗ୍ରୀସ୍ ବୋଲନ୍ତୁ କିମ୍ବା କୌଣସି ତୈଳ ଜାତୀୟ ପଦାର୍ଥ ମୁହଁରେ ବୋଳିବା କିମ୍ବା ମୁଣ୍ଡରେ ଲଗାଇବା ଅନୁଚିତ। ତାଦ୍ୱାରା ଆମକୁ ଇନଫେକ୍ସନ୍ ସୃଷ୍ଟି ହେବ ଏବଂ ରୋଗାକ୍ରାନ୍ତ କରିଦେବ। ତେଣୁ ଖାଲି ଯେ ଫଗୁରେ ଆମେ ରଙ୍ଗ ଖେଳିବା, ତାହେଲେ ଏ ଶାନ୍ତି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
ମୋ ନାଁ ରବି କୁମାର, ବ୍ରାହ୍ମଣ ସାହିର ବାସିନ୍ଦା। ମୁଁ ଏ ବର୍ଷର ହୋଲି ବହୁତ ଉପଭୋଗ କଲି। ଆଉ ଯେମିତି ଆମର ସାନ ବଡ଼ ପିଲା ଆଉ ଯେମିତି ଆମର ସବୁ ମା' ମାନେ ମିଶି ଆମେ ଯେଉଁ ବ୍ରାହ୍ମଣ ସାହିର ପରମ୍ପରା ରହିଛି, ଆମର ନୀତିକାନ୍ତ ରହିଛି, ଯେଉଁଟାକି ଆମ ରାଧାକାନ୍ତଙ୍କୁ 10 5 ଦିନ ଧରି ବୁଲେଇବୁ, ଆଜି ଶେଷ କରିବୁ। ଆଉ ଦୋଳ ବିମାନରେ ବୁଲି ମହାପ୍ରଭୁଙ୍କୁ ବହୁତ ଉତ୍ସାହ କଲୁ। ତା ମଧ୍ୟରେ ଆମର ଗୋଟେ ଭାଇଚାରା ରହିଛି, ଯେଉଁଟାକି ସାଙ୍ଗସାଥି ସବୁ ରହୁଛୁ, ଭାଇଚାରାରେ ହୋଲି ଖେଳିଲୁ ଏ ବର୍ଷ।
ସାର୍, ଏବେ ବର୍ତ୍ତମାନ
ଏବେ ଆମର ହୋଲିର ଶେଷ ମୁହୂର୍ତ୍ତରେ ପହଞ୍ଚି ଯାଇଛୁ। ଆଉ ଆମର ଏବେ ଆଉ ଟିକେ ପରେ ମହାପ୍ରଭୁ ଏବେ ସ୍ନାନ ଚାଲିଛି। ସ୍ନାନ ସରିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଭୋଜନ ମଧ୍ୟ ଆୟୋଜନ କରାଯାଇଛି। ସମସ୍ତେ ଏଠି ପ୍ରସାଦ ସେବନ କରିକି ଯିବେ।
ଆଉ ଆମେ 9ଟାରେ ଷ୍ଟାର୍ଟ କଲୁ।
ଆଉ ପୁଣି ଏବେ ଘଣ୍ଟେ ବେଳେ ମହାପ୍ରଭୁ ସାଙ୍ଗେ ବୁଲିଲୁ, ଏବେ ପହଞ୍ଚିଲୁ ମହାପ୍ରଭୁ, ଗାଧୁଆ ଚାଲିଛି। ଆଉ ଯାହା ଏବେ ଗାଧୁଆ ପାଧୁଆ ହେଇକିନା ବର୍ତ୍ତମାନ ମହାପ୍ରଭୁ ଦର୍ଶନ କରିବୁ। ଆଉ ତ ସବୁ ସାଙ୍ଗସାଥି ଗୋଟେ ମିଳନ ହେଇଛୁ ପୁରା ରଙ୍ଗ ପର୍ବରେ। ଏବେ ଭୋଜି ଆୟୋଜନ ହେଇଛି, ଭୋଜି ଖାଇବୁ, ସବୁ ଘରକୁ ଯିବୁ।
ରଙ୍ଗର ପର୍ବ ହୋଲି ଭାଇଚାରା ବନାଇ ରଖିବା ଓ ଆମ ହିନ୍ଦୁ ଧର୍ମର ପରମ୍ପରାକୁ ବଜାୟ ରଖିବା ସହ ଶ୍ରୀକୃଷ୍ଣ ଲୀଳାମୃତ ମନେ ପକାଇ ଭକ୍ତିରେ ଝୁମିବା, ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ, ସାନମାନଙ୍କୁ ସ୍ନେହ ଆଦର ଦେବା ପରମ୍ପରା ଏହା ବୋଲି କହିଛନ୍ତି ପୌର ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା।
ପବିତ୍ର ଉତ୍ସବ ଯେହେତୁ ରଙ୍ଗହୋଲି ଉତ୍ସବ, ରାଧାକୃଷ୍ଣଙ୍କର ଆଜି ଦୋଳଯାତ୍ରା ଆଜି ସମାପ୍ତ ହୋଇଛି। ଆମେ ସମସ୍ତେ ରାଧାକୃଷ୍ଣଙ୍କ ସହିତ ସହର ପରିକ୍ରମାରେ ବୁଲୁଛୁ। ଆଉ ସମସ୍ତେ ଆଜି ହେଲା ଯେହେତୁ କି ଗୋଟେ ମିଳନର ଦିବସ, ସମସ୍ତେ ସାତ ରଙ୍ଗର ଫଗୁର ରଙ୍ଗ ଭଳିଆ ସମସ୍ତଙ୍କ ଭିତରେ ଏମିତି ସୁନ୍ଦର ସୁଖମୟ ଜୀବନଯାପନ କରିବୁ। ରାଧାକୃଷ୍ଣଙ୍କର କରୁଣା ପ୍ରାପ୍ତି କରିବା ପାଇଁ ଆମେ ଆଜି ହୋଲି ଖେଳିବାକୁ ଆସିଛୁ।
ଶାନ୍ତି ଶୃଙ୍ଖଳାର ସହ ହୋଲି ଖେଳିବାକୁ ଅନୁରୋଧ କରିଛନ୍ତି ବରିଷ୍ଠ ଆଇନଜୀବୀ ମନୋଜ କୁମାର ଗନ୍ତାୟତ। ସମସ୍ତ ରୀତିନୀତି ଅନୁସାରେ ମହାପ୍ରଭୁଙ୍କ କାର୍ଯ୍ୟ ଶେଷ କରାଯାଇଛି ବୋଲି କହିଛନ୍ତି ମନ୍ଦିର ମୁଖ୍ୟ ପୂଜକ ଗୋପୀନାଥ ପାଳ।